ଛୋଟ ହେଇଥାଉ କିମ୍ବା ବଡ଼ ହେଇଥାଉ, ଯାହା ଯେତେବେଳେ ଫୁଲ ଗଛ ମୁଁ ଲଗେଇଥାଏ, ସବୁବେଳେ ତା'ର ଲଗେଇଥିବା ସହିତ ତା'ର କିଛିଟା ଯତ୍ନ ନେବାର ମୁଁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରେ। କିନ୍ତୁ ପନିପରିବା ଗଛ ଲଗେଇଥାଏ, କିନ୍ତୁ ପନିପରିବା ଗଛର କେବେ ମୁଁ ଟିପ୍ସ ଆପଣମାନଙ୍କୁ ଦେଇନାହିଁ, କାରଣ ଏଇଟା ମୋର ପୁରା ଅର୍ଗାନିକ୍ ଉପରେ। ତ ଏଥିରେ କିଛି ଯେହେତୁ ମୁଁ ବାହାରୁ କିଛି କିଣିକି ଦିଏନି, ସେଇଥିପାଇଁ ମୁଁ ଭିଡ଼ିଓ କରିବାକୁ ବି ଭଲ ପାଏନି। ସେଇ ଗୋବର ଖତ, ସେଇ ନିମଖଲି, ସେଇ ନିମ୍ବ ପିଡ଼ିଆ, ତ ଏଥିପାଇଁକା ଭିଡ଼ିଓ କରେନି। ସେଥିପାଇଁ ବହୁତ ଜଣ ବୋଧହୁଏ ଭାବିନେଲେ କି ମୁଁ କେବଳ ଫୁଲ ଗଛ ହିଁ ଲଗାଉଛି, ଆଉ କିଛି ବାକି କିଛି ଲଗାଉନାହିଁ। ତ ସେମିତି କିଛି ନୁହଁ, ମୁଁ ବହୁତ କିଛି ଲଗେଇଛି ପନିପରିବା ଉପରେ। ବାକି ରହିଲା ମୋର ଗ୍ରାଉଣ୍ଡରେ ବି ବହୁତ ସାରା ଗଛ ଲାଗିଛି, ବଡ଼ ବଡ଼ ମନ୍ଦାର ଠାରୁ ନେଇକିରି ଫୁଲ ଗଛ, ପନିପରିବା ଗଛ, ସବୁକିଛି। ଗଛ ଲଗେଇବାକୁ ଯାହାର ପସନ୍ଦ ଥିବ ନା, ସେ ଛୋଟ ହେଇଥାଉ କିମ୍ବା ବଡ଼ ହେଇଥାଉ କିମ୍ବା ଯେକୌଣସି ଗଛ ନଜରରେ ଆସେ, ସେ ପୋତି ପକାଏ। ମୋର ଏଇଠି ପାଖାପାଖି ବହୁତ ପନିପରିବା ମୁଁ ଏଇଠି ବାରଣା ମୁଁ ଲଗାଏ ଅବୁଣା ଗଛ, କାହିଁକିନା ଆମେ ପରିଶ୍ରମ କରିକି ଲଗେଇଥିବା ଗଛ ଅପେକ୍ଷା ବେଳେବେଳେ ମାନେ ଅବୁଣା ଗଛ ବହୁତ ଫଳ ଦେଇଦିଏ। ତ ସେଇଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ସବୁଠୁ ଭଲ କଥା ହେଲା, ମୋର ଯେଉଁ ପନିପରିବା ମୁଁ ଆରମ୍ଭ କରିଥିଲି ସେଇଭଳିଆ ଗୋଟେ ଅବୁଣା ଗଛ ପାଖରୁ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ପନିପରିବା ଗଛର ସେ ଅବୁଣା ଗଛ କଥାଟା କହିଦେଲି। ତ ଅବୁଣା ଗଛ ଯେତେବେଳେ ମୁଁ ଦେଖିଲି ଗୋଟେ ବହୁତ ଭଲ ଫଳିଲା, ତା ପରଠୁ ମୁଁ ଲଗେଇ ଚାଲିଲି ଯେତିକି ପନିପରିବା ସିଜିନ୍ ଅନୁସାରେ। ତ ଏବେ ଯେହେତୁ ଫୁଲକୋବି, ବନ୍ଧାକୋବି ଆଉ ଓଲକୋବି, ତା ସାଥିରେ ଆମର ମୂଳା ବି ଲାଗିଛି। ବାକି ତ ମୂଳା ମୁଁ ଭିଡ଼ିଓ ଦେଇ କିଛି ଦିନ ତଳେ ବି ମୁଁ ଛାଡ଼ିଥିଲି ଗୋଟେ ସର୍ଟ ଭିଡ଼ିଓ। ଆଉ ତା ସାଥିରେ ମୋର ସୋଲା ବି ଲାଗିଛି, ଯେଉଁଟାକୁ ଆମେ କାବୁଲି ଚଣା କୁହନ୍ତି। ତ କାବୁଲି ଚଣା ଆଉ ମଟର ଛୁଇଁ, ଯେଉଁଟାକି ମଟର ଛୁଇଁ କିନ୍ତୁ ନା ମୂଷା ବହୁତ ଖାଇଯାଉଛି, ହେଲା କି। ତ ମାଙ୍କଡ଼ ଏପଟେ ଏତେ ନାହିଁ। ମାନେ ମଞ୍ଜି ଗୁଡ଼ାକ ମୁଁ ଗଜା ମାରିକି ପୋତିଥିଲି, ଆଉ ସେ ପୋତିବାର 2 ଦିନ ପରେ ଦେଖିଲା ବେଳକୁ ସେ ସବୁ ମୂଷା ଖାଇଯାଇଛି। ତ ଏଇଠି ମୁଁ ଅର୍ଗାନିକରେ ଯେଉଁ ଚାଷ କରୁଛି, ତ ସେଇଥିରେ ଏବେ ଶୀତ ଦିନର ଗଛର ଗ୍ରୋଥଟା ବହୁତ ଧୀର ହୁଏ। ସେଇଥିପାଇଁ ନିମ୍ବ କେକ୍ ଯେଉଁଟା ଆମର ଥାଏ, ନିମ୍ବ ପିଡ଼ିଆ ଯାହାକୁ କୁହନ୍ତି ଆପଣମାନେ, ତ ସେ ନିମ୍ବ ପିଡ଼ିଆ ମୁଁ 3 ଦିନ ଭିଜେଇଥିଲି। ସେଇଟା ଯେତେ ପଚିବ, ଆମ ଗଛର ଗ୍ରୋଥକୁ ସେତେ ଫାଷ୍ଟ କରିବ। ମାନେ ଏଇଟା ପଚିଲେ ହିଁ ଏହାର ମାନେ ଭିଟାମିନ୍ଟା ଗୋଟେ ପ୍ରକାର ବାହାରେ। ଆମ ଗଛରେ ବି ସେଇ ଭିଟାମିନ୍ଟା ବହୁତ ଜଲ୍ଦି ମିଳେ ଆମ ଗଛକୁ, ହେଲା କି। ତ ସେଥିପାଇଁକା ମୁଁ 3 ଦିନ ଭଳିଆ ଭିଜେଇଥିଲି। ଆପଣ ଚାହିଁଲେ 5 ଦିନ ବି ଭିଜେଇ ପାରିବେ, ଆହୁରି ବହୁତ ଭଲ ରହିବ ଆହୁରି। ତ ଏଇଟାକୁ ଏବେ ମୁଁ ଗୋଟେ ଗୋଟେ ମଗ ମିଶେଇକିରି ଦେଲି। ତ ଏଇଥିରେ ମୋର ନିମ୍ବ ପିଡ଼ିଆ ଯେଉଁ ଦେଇଛି, ନିମ୍ବ ପିଡ଼ିଆ ତା ସାଥିରେ ମୋର ଦେଇଛି ସୋରିଷ ପିଡ଼ିଆ, ତ ଦୁଇଟା ଦେଇକିରି ମୁଁ ଏଇଟା ଦେଇଛି। ଆଉ ଏହାର ଯେଉଁ ସୋରିଷ ପିଡ଼ିଆର ଯେଉଁ ଗନ୍ଧଟା ଥାଏ, ତା ଦ୍ୱାରା କୌଣସି ପୋକ ଜୀବାଣୁ ଲାଗେନି, ଆଉ ଗଛର ସିଏ ବି ମଧ୍ୟ ଗ୍ରୋଥକୁ ଆଉ ନ୍ୟୁଟ୍ରିସନ୍କୁ ବରାବର ମିଳିଥାଏ। ପନିପରିବା ଉପରେ ମୁଁ ବହୁତ ହି କମ୍ ସେୟାର କରେ, ବାକି ଆପଣମାନେ ଯଦି ଚାହିଁବେ ତ ଆଗକୁ ଅପଡ଼େଟ୍ ସେୟାର କରିବି।